ତାରିଖ ଦିନ ଯେଉଁଭଳି ଏକ ଲୋମହର୍ଷକ ଘଟଣା ଘଟିଛି, ତାହା ଗଜପତି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଏକ ଲୋମହର୍ଷକ ଘଟଣା। ମୁଁ ଏ ଯୋଉ ଘଟଣା ଦେଖାଇବାକୁ ଚାହୁଁଛି, ଏ ହେଉଛି ସେଇ ସ୍ଥାନ ଯେଉଁଠିକି ଏ ଯୋଉ ରହିଛି ମୋହନା ଥାନା ଅନ୍ତର୍ଗତ ଯୋଉ କୁସମପୁର ଗାଁର ଏ ଯୋଉ ଆମର ରହିଛନ୍ତି କରୁଣାକର ଦଳେଇଙ୍କୁ ଏଠାରେ ଗ୍ରାମବାସୀ, ଗ୍ରାମର କିଛି ଲୋକ ଯୋଉ ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ଏଇ ଯୋଉ ସ୍ଥାନରେ ପୋତି ଦେଇଥିଲେ, ଯାହାର କି ଦୀର୍ଘ 8ରୁ 10 ଦିନ ପରେ ମୋହନା ପୋଲିସ କୌଣସି ଏକ ପ୍ରକାରରୁ ଖବର ସନ୍ଧାନ ପାଇ ଏହି ସ୍ଥାନରେ ଖୋଳିବାରେ ମଧ୍ୟ ଲାଗିଛି। ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା, ଯୋଉ ଆଇଆଇସି ମଧ୍ୟ ରହିଛନ୍ତି, ମୋହନା ଆଇଆଇସି। ସାର୍, କଣ କହିବେ? ସାର୍, କଣ ଘଟଣା କଣ କହିବେ?
ଆମର କୁସୁମପୁର ଗାଁ, କୁସୁମପୁର ଗାଁରେ କରୁଣାକର ଦଳେଇ ନାମକ ଜଣେ ବ୍ୟକ୍ତି, ସେ ଏଠି ରହିକି କାମଦାମ କରୁଥିଲେ। ଆଉ ସେ ଗାଁର କିଛି ଲୋକ ପ୍ରିଭିୟସ୍ ରାଇଭାଲିଟି ଯୋଉଟା ଅଛି ତାଙ୍କର, ଗୋଟେ କୁକୁର କାମୁଡ଼ା ପିଲାକୁ ବଞ୍ଚେଇ ପାରିଲାନି ବୋଲି ତାକୁ ପିଟି ପିଟି ମାରି ଦେଇଥିଲେ। ଏଇଟା 8 ଦିନ ତଳେ ଘଟଣାଟା ହେଇଥିଲା। ଏବେ କାଲି ଆମ ପାଖରେ ରିପୋର୍ଟ ପହଞ୍ଚିଥିଲା ସନ୍ଧ୍ୟାରେ। ଏ ସଂକ୍ରାନ୍ତରେ ଆମେ 8 ଜଣଙ୍କୁ, ଯେଉଁମାନେ ଏକ୍ଜିକ୍ୟୁସନ୍ କରିଛନ୍ତି, 8 ଜଣଙ୍କୁ ଆମେ ଉଠେଇକି ଇଣ୍ଟରୋଗେସନ୍ କରିଥିଲୁ। ସେମାନେ କନଫେସ୍ କଲେ ଓ ସ୍ଥାନୀୟ ତହସିଲଦାର ଆଉ ସାଇଣ୍ଟିଫିକ୍ ଟିମ୍କୁ ନେଇକି ଆମେ ଆଜି ଏକ୍ସହୁମେଟ୍ କରୁଛୁ। ଆଉ କିଛି ସମୟ ପରେ ସ୍ପଟ ଜଣାପଡ଼ିବ ଡେଡ୍ ବଡି।
ସାର୍, ପ୍ରକୃତରେ ଘଟଣାଟା କଣ ଥିଲା ସାର୍? ବର୍ତ୍ତମାନ ଦିନକୁ ଦିନ ବର୍ତ୍ତମାନ ମୋହନା ଅଞ୍ଚଳରେ ଗୁଣିଗାରେଡି ସନ୍ଦେହକୁ ନେଇକି ବାରମ୍ବାର ହତ୍ୟା କାଣ୍ଡ ଘଟୁଛି, କଣ ସାର୍ ରହୁଛି?
ଏଇଟା ଟିକେ ସଚେତନତାର ଅଭାବ ରହିଛି ଲୋକଙ୍କ ପ୍ରତି, କିନ୍ତୁ ଏଇଟା ଗୁଣିଗାରେଡି ନୁହଁ ଭଳିଆ ଲାଗୁନାହିଁ। ଏଇଟା ତାଙ୍କର ପୂର୍ବୀୟ ଶତ୍ରୁତା। କୁକୁର କାମୁଡ଼ା ପିଲାଟାକୁ ଯୋଉ ଚେରମୂଳି ଔଷଧ ଦେଇଥିଲା, ସେ ଡେଥ୍ ହେଲା ପରେ ଗାଁ ଲୋକ ଡିସାଇଡ୍ କରିଥିଲେ।
ନିଶ୍ଚିତ ଭାବେ ଯାହାକି ଆଇଆଇସି ବସନ୍ତ ସେଠୀଙ୍କ ଠାରୁ ଯାହାକି ପ୍ରତିକ୍ରିୟା ନେଉଥିଲେ ଯେ କିଛି ଦିନ ପୂର୍ବେ ଯୋଉ ରହିଛନ୍ତି ଆମର ଯୋଉ ଦଳେଇ ରହିଛନ୍ତି, ଆକ୍ୟୁଜ ରହିଛନ୍ତି, ତାଙ୍କୁ କରୁଣାକର ଦଳେଇ କମଳାପୁର ଗ୍ରାମରୁ ଆସିଥିଲେ ଏବଂ ଏଇ ଯୋଉ ଗାଁରେ ରହୁଥିଲେ ଏବଂ ଯୋଉ କିଛି ବର୍ଷ କିଛି ଦିନ ପୂର୍ବେ ଇଏ ଯୋଉ ଗ୍ରାମ ରହିକି ଚେରମୂଳି ଦେଇକି ଲୋକଙ୍କୁ ମଧ୍ୟ ଭଲ କରୁଥିଲେ ଏବଂ ଗତ କିଛି ଦିନ ପୂର୍ବେ ଯୋଉ ଗାଁରେ ଗୋଟେ କୁକୁର କାମୁଡ଼ାରେ ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ପୂର୍ବ ଶତ୍ରୁତାରେ ମଧ୍ୟ ଏଭଳି ଘଟଣା ଘଟିଥିବ ବୋଲି ଆଇଆଇସି ପ୍ରତିକ୍ରିୟା ନେଉଥିଲେ। କିନ୍ତୁ ଯାହାକି ଘଟଣାକୁ ଯଦି ଯିବା, ସେଦିନ ରାତିରେ କରୁଣାକରଙ୍କୁ ଗ୍ରାମର କିଛି ଲୋକ ନିର୍ମମ ଭାବେ ଗୋଡ଼ ହାତ ବାନ୍ଧି ଅଙ୍ଗନବାଡି ଘରେ ଭର୍ତ୍ତି କରିଥିଲେ ଏବଂ 28 ତାରିଖ ଦିନ ଏବଂ 29 ତାରିଖ ଦିନ ସମସ୍ତେ ଏକତ୍ରିତ ହୋଇ ତାକୁ ମାରି ମାରି ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ରାତିରେ ଏହି ଯୋଉ ସ୍ଥାନ ଯୋଉ ରହିଛି, ଏହି ସ୍ଥାନକୁ ଆଣି ପୋତି ଦେଇଥିଲେ। ତେବେ ପୋଲିସ ଯେତେବେଳେ ଯୋଉ ତାଙ୍କର ଭାଉଜ ଯିଏ ରହିଛନ୍ତି ସବିତା ଦଳେଇ, ପୋଲିସ ଯୋଉ ମୋହନା ପୋଲିସକୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ମୋହନା ପୋଲିସ ଯୋଉ ଲିଖିତ ଅଭିଯୋଗ ଆଧାରରେ ଏଇ ଯୋଉ ସ୍ଥାନକୁ ଆସିଛି ଏବଂ ଏଇ ଯୋଉ ଘଟଣାକୁ ବର୍ତ୍ତମାନ ଖୋଳିକି ଶବକୁ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି ଏବଂ ଏଇ ଯୋଉ ଘଟଣାରେ ଗ୍ରାମର 8 ଜଣଙ୍କୁ ଅଟକ ରଖିଛି ଏବଂ ଏଇ ଯୋଉ ସ୍ଥାନରେ ବର୍ତ୍ତମାନ ମୋହନା ପୋଲିସ ଏବଂ ମାଜିଷ୍ଟ୍ରେଟ, ସାଇଣ୍ଟିଫିକ ଟିମ୍ ସମସ୍ତେ ଉପସ୍ଥିତ ରହି ଶବକୁ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଯୋଉ ପ୍ରକୃତ ଦୋଷୀଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉଛି, ତାକୁ ହିଁ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା କୁସୁମପୁରରୁ ତ୍ରିପତି ବିଶ୍ୱରତ୍ନ, ରିପୋର୍ଟର୍ସ ଟୁଡେ।